8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବେ ପଡ଼ିଛି ଲ୍ୟାଣ୍ଡର। ଗୋଟିଏ କଡ଼କୁ ଢଳି ରହିଛି ବିକ୍ରମ, ବାହାରି ପାରିନି ରୋଭର ପ୍ରଜ୍ଞାନ। ଅର୍ବିଟ୍ ଇମେଜରୁ ସ୍ଥିତି ହେଲା ସ୍ପଷ୍ଟ, ଯୋଗାଯୋଗ ପାଇଁ ପ୍ରୟାସ ଚଳାଇଛି ଇସ୍ରୋ। 100 ଦିନରେ ମୋଦିଙ୍କ ସେକେଣ୍ଡ ଇନିଂସ, ଧାରା 370 ଉଚ୍ଛେଦ, ଟ୍ରିପୁଲ ତଲାକ ସଂଶୋଧନ ବିଲ୍ ଭଳି ଯୁଗାନ୍ତକାରୀ ପଦକ୍ଷେପ। ସେପଟେ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ବିରୋଧୀଙ୍କ ସମାଲୋଚନା। ଅଟୋମୋବାଇଲ ସେକ୍ଟରରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ଅଗଷ୍ଟରେ କମିଛି ଗାଡ଼ି ବିକ୍ରି। ପାସେଞ୍ଜର କାର୍ 41, ଦୁଇଚକିଆ ଯାନ 22 ଓ ହେଭି କମର୍ସିଆଲ ଗାଡ଼ି ବିକ୍ରି 54% ହ୍ରାସ। 20 ବର୍ଷରେ ଗାଡ଼ି ବିକ୍ରିରେ ରେକର୍ଡ ହ୍ରାସ। ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ଗୃହ ଋଣ ଓ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍କୁ 10 ବେସିସ୍ ପଏଣ୍ଟ ହ୍ରାସ। ଆସନ୍ତାକାଲିଠାରୁ ହେବ ଲାଗୁ। 3 ମାସ ପାଇଁ ମୋଟର ଯାଞ୍ଚ ନିୟମ କୋହଳ। ଡିସେମ୍ବର 10 ଯାଏ ନୂଆ ଫାଇନ୍ ଆଦାୟ ବ୍ୟବସ୍ଥାରେ ରୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହେଲା କାର୍ଯ୍ୟକାରୀ। 3 ମାସ ମଧ୍ୟରେ ଗାଡ଼ି କାଗଜପତ୍ର ଠିକ୍ କରିବାକୁ କଲେ ଅପିଲ। ଫାଇନ୍ ମାଡ଼ରେ ରାଜ୍ୟରେ ତୈଳ ବିକ୍ରି ହ୍ରାସ। କମିଛି ପେଟ୍ରୋଲ ଆଉ ଡିଜେଲ ବିକ୍ରି। ଘରୁ ବାହାରୁନି ଗାଡ଼ି ମୋଟର। ରାଜ୍ୟ ସରକାର ଦୈନିକ ହରାଉଛନ୍ତି 2.5 କୋଟି ରାଜସ୍ୱ। ବାର୍ ବି ଖାଁ ଖାଁ, କମିଛି 50% ବ୍ୟବସାୟ। ଚର୍ଚ୍ଚାରେ ଆପୋଲୋ ହସ୍ପିଟାଲ। ବେଆଇନ କିଡନୀ ପ୍ରତିରୋପଣ ନେଇ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ପଞ୍ଜୀକରଣ ବାତିଲ ପାଇଁ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ। 8 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ବର୍ଷା ଛାଡ଼ିବା ପରେ ବନ୍ୟା ବିତ୍ପାତ। ମହାନଦୀରେ ବନ୍ୟା ଆସିବା ପରେ ବାଙ୍କି ଜଳମଗ୍ନ। ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ସେପଟେ ପାଣି ଘେରରେ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର ଓ ପୁରୀର ଲୋକନାଥ ମନ୍ଦିର।